ଗତିର୍ଭର୍ତ୍ତା ପ୍ରଭୁ କୃଷ୍ଣ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଗୁରୁଦାତା ସଦ୍ଗୁରୁସ୍ତମ ନମସ୍କାର। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀପଦ କମଳରେ ମୋର ଭକ୍ତିଭୂତ ପ୍ରଣାମ। ତଥା ଇଷ୍ଟ ପରିବାରଙ୍କ ସମସ୍ତ ସଦସ୍ୟଙ୍କ ଶ୍ରୀପାଦ ପଦ୍ମ ମଧ୍ୟ ମୁଁ ନମନ କରୁଛି। ଏହି ଶୁଭ ସାନ୍ଧ୍ୟ ସତ୍ସଙ୍ଗ ସମନ୍ୱୟ ପରିଚାଳକ ମହୋଦୟ ଏବଂ ଉପସ୍ଥିତ ସମ୍ମାନ୍ୟ ରୀତି ମଣ୍ଡଳୀ, ମଣ୍ଡଳୀ ଏବଂ ସମ୍ମାନ୍ୟ ଭକ୍ତ ମଣ୍ଡଳୀ, ସମ୍ମାନ୍ୟ ମାତୃ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିରେ ଆଉ ଜୟଗୁରୁ। ଆଜି ସତ୍ସଙ୍ଗ ଯେତେବେଳେ ମାନେ ଚାଲେ, ସେଇଟା ସବୁବେଳେ ଶୁଭ, କାରଣ ଆମେ ସବୁବେଳେ କହୁ ଏ ଶୁଭ ଅବସରରେ ସତ୍ସଙ୍ଗ ଚାଲିଛି। ତେଣୁ ସତ୍ସଙ୍ଗ ଭିତରେ ଅଶୁଭ କାମ ମଧ୍ୟ ହୁଏ, ଯେଉଁଟାକି ଠାକୁର ସବୁବେଳେ ତାକୁ ଶୁଭ ବୋଲି ଅନୁଭବ କରନ୍ତି। କଥା ହେଉଛି, ଆମେ ଜାଣିଛେ ମର୍ତ୍ତ୍ୟମଣ୍ଡଳ ଦେହ ହୋଇ ଦେବତା ହେଲେ ବି ମରେ। ତେଣୁ ଆମେ ତ ସାଧାରଣ ମଣିଷ। ତେଣୁ ଦେବତା ଯେତେବେଳେ ଜନ୍ମ ନିଅନ୍ତି, ତଥାକଥିତ ଯେଉଁ ଆମେ ବିଭିନ୍ନ ପୁରୁଷୋତ୍ତମ ଏବଂ ସର୍ବୋପରି ସଦ୍ଗୁରୁ ବିଭିନ୍ନ କଥା ଆମେ କହୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ବର୍ତ୍ତମାନ ଅଷ୍ଟମ ପୁରୁଷୋତ୍ତମ ହିସାବରେ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି। ସମସ୍ତ ପୂର୍ବତନ ପୁରୁଷମାନଙ୍କୁ ତାଙ୍କର ଭାବନା, ଧାରଣା, ଚେତନା ବା ଅନୁଚିନ୍ତା ତାକୁ ପରିପୂରଣ କରି ବର୍ତ୍ତମାନ ମାନବ ସମାଜ ତାଙ୍କ ଚଳନ ଭିତରେ ତାଙ୍କୁ କେମିତି ଧରି ଚାଲିବ, ବଢ଼ିବ, ବଞ୍ଚିବ ଏବଂ ଆନନ୍ଦ ପାଇବ, ସୁଖ ପାଇବ, ଏଇଟା ହେଉଛି କଥା। ତେଣୁ ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁର ଆସିଲେ, ଯେଉଁଟାକି ଆମେ କହୁ ସବୁ ଦେବତାର ସମାହାରେ ପୁରୁଷୋତ୍ତମ ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତୁ ଧୂର୍ତ୍ତ ଦୃଷ୍ଟି। ଧୂର୍ତ୍ତ ଦୃଷ୍ଟି ଧାରଣ ପାଳନ ବିଧିଟାକୁ ସେ ପ୍ରଣୟନ କରେ। କାହା ପାଇଁ କରନ୍ତି? ମାନବ ସମାଜ ପାଇଁ କରନ୍ତି। ତେଣୁ ମାନବ ସମାଜ ଯଦି ଆମେ ଅନୁଭବ କରୁ ସର୍ବଶ୍ରେଷ୍ଠ ପ୍ରାଣୀ ଏ ମାନବ ସମାଜ ବା ମଣିଷ ଜାତି, କିନ୍ତୁ ଆମେ ଯେତେ ଲୋକ ଏଠି ଅଛେ ବା ପୃଥିବୀରେ ଯେତେ ଲୋକ ଜନ୍ମ ନେଇଛନ୍ତି, ନିଜକୁ ନିଜକୁ ପ୍ରଶ୍ନ କରିବେ, ଯଦିଓ ଈଶ୍ୱରଙ୍କ ଦ୍ୱାରା ଆମେ ସର୍ବଶ୍ରେଷ୍ଠ ପ୍ରାଣୀ, ଆମ ଭାବନା ଚେତନା ଭିତରେ ଆମେ ଠିକ ମଣିଷ ରୂପେ ଜନ୍ମ ନେଇଛି ନାହିଁ, ସେଟା ପ୍ରଶ୍ନବାଚୀ, ଅନୁଭବ କରିବା ଦରକାର। ତାହେଲେ ଆମେ ଯେହେତୁ ଠିକ ମାନବ ହିସାବରେ ଆମେ ପରିଗଣିତ ହଉନି, ଅର୍ଥାତ୍ ଧର୍ମ ଗ୍ଲାନି ହେଇଛି, ଅଧର୍ମ ପ୍ରତିଷ୍ଠା ହେଇଛି। ଠାକୁର କହୁଛନ୍ତି, ଧର୍ମ ଯେତେବେଳେ ବିପାକ ବାହାନ ବ୍ୟକ୍ତ ଥାଏ, ସେକାଳେ ପୁରୁଷ ଆବିର୍ଭୂତ ପାପୀ ପରିତ୍ରାଣ ପାଏ। ପାପୀ ମାନେ ଯାହା ପାଖରେ ପାପ ଥାଏ, ଆମେ ତାକୁ ପାପୀ କହୁ। କିନ୍ତୁ ଠାକୁର ପାପୀକି ସଂହାର କେବେ କରୁନାହାନ୍ତି। ପାପକୁ ମାନେ ପାପଟା ଯେତେବେଳେ ପାପୀଠାରୁ ଦୂରେ ଯିବ, ସେ ଭଲ ଲୋକ ହବ। ବହୁତ କିମ୍ବଦନ୍ତୀ ଅଛି, ଉଦାହରଣ ଅଛନ୍ତି, ଆମେ ସବୁ ଜାଣିଛେ, ହେମକବିଠୁ ଆରମ୍ଭ କରି ବହୁତ କଥା, ସେ ଆଡ଼କୁ ମୁଁ ଆଲୋଚନା ଯାଉନି। ଗୋଟେ କଥା ହେଉଛି, ତେଣୁ ଧର୍ମର ଗ୍ଲାନି ହେବାର କାରଣ ହେଉଛି ମଣିଷ ଚଳନ ଚରିତ୍ରରୁ ବିଚ୍ୟୁତ ହେଉଛି, କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ଠାରୁ ଯେତେବେଳେ ଦୂରେଇ ଯାଉଛି, ସେତେବେଳେ ସାଧାରଣ ଭାଷାରେ, ଆମ ଓଡ଼ିଆ ଭାଷାରେ ଆମେ କାହାକୁ ଅମଣିଷ ହେଇଗଲା। ତେଣୁ ତଥାକଥିତ ମୁଁ ନିଜକୁ ନିଜେ କହିପାରିବି ଯେ ଆମେ ମାନେ ମୁଁ ଗୋଟେ ଅମଣିଷ। ତେଣୁ ମଣିଷ ହେବାକୁ ଆମେ ସତ୍ସଙ୍ଗ ଆସେ, କାରଣ ଆମେ ଜାଣିଛେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ୍ସଙ୍ଗ ଗଢ଼େ ମଣିଷ, କାରଖାନା ଗଢ଼େ ଜିନିଷ। ତେଣୁ ମଣିଷର ଯେଉଁ ମାନବିକ ମୂଲ୍ୟବୋଧ, ମଣିଷତ୍ୱ ଡିଗ୍ରେଡ ହେଇଛି, ମାନେ ଅପଗ୍ରେଡ ଉପରକୁ ନ ଯାଇକି ନିମ୍ନଗାମୀ ହେଇଛି। ତେଣୁ ନିମ୍ନଗାମୀ ହେବାର କାରଣ ହେଉଛି ତାର ଚଳନ ଚଳଣି ଏବଂ ଆଚାର ବ୍ୟବହାର ସମସ୍ତ ପ୍ରକାର ଭାବନା ଚେତନା ଡିଗ୍ରେଡ ହେଇଛି, ନିମ୍ନଗାମୀ ହେଇଛି। ତେଣୁ ସେଥିପାଇଁ ଧର୍ମର ଗ୍ଲାନି ହେଇଛି, ଅଧର୍ମ ପ୍ରତିଷ୍ଠା ହେଇଛି। ତେଣୁ ଧର୍ମକୁ ବା ବଞ୍ଚିବା ବଢ଼ିବା ନୀତି ନିୟମକୁ ତାକୁ ଅପଗ୍ରେଡ କରିବା ପାଇଁ, ତାକୁ ଉନ୍ନତ ମାନ କରିବା ପାଇଁ ସେଟା କେବଳ ମଣିଷ ସମାଜରେ ଗୁରୁତ୍ୱ ଦିଆଯାଇଛି। ଯଦିଓ ସମସ୍ତ ଜୀବଜନ୍ତୁ ତାଙ୍କର ସୃଷ୍ଟି, କିନ୍ତୁ specifically on human being he has given emphasis. ତେଣୁ ସେଇ ହିସାବରେ ଶ୍ରେଷ୍ଠ ମାନବ ହିସାବରେ ଯଦି ଆମେ ପରିଗଣିତ ହଉ, ଆମର ଶ୍ରେଷ୍ଠତ୍ୱ କ'ଣ ରହିବା ଦରକାର, ଆମେ ଅନୁଭବ କରିବା ଦରକାର ବା ଆମେ ଚିନ୍ତା କରିବା ଦରକାର।
ତେଣୁ ମୁଁ ତ ସମୟ ନେବାକୁ ଚାହୁଁନି, କାରଣ ସମୟ ସୀମିତ ସତ୍ସଙ୍ଗର। ତା ପୂର୍ବରୁ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ସବୁ ହେଇଛି। ତେଣୁ କଥା ହେଉଛି, ଆମର ଦୁଇ ବିଷୟ ଯେଉଁଟା ଆଲୋଚନା କରିଗଲେ, ବାସ୍ତବ ଆଲୋଚନା, ମଣିଷର ଉପାଦେୟ ମୂଳକ ଆଲୋଚନା। ତେଣୁ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ ହିସାବରେ ନିଜକୁ ଯଦି ନିଜେ ବିବେଚିତ କରିବା ଚାହେଁ, ତା ପରମ ପିତା ଯିଏ ଆସିଛନ୍ତି, ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ତାଙ୍କୁ ଆମେ ଗ୍ରହଣ କରିବା, ତାଙ୍କ ନୀତି ନିୟମକୁ ଅନୁଭବ କରିବା ଏବଂ ତାଙ୍କ ଚଳନ ଭିତରେ ଆମକୁ ନିଜକୁ ସାମିଲ କରିବା। ସାମିଲ ମାନେ ଦୀକ୍ଷା ନେବା ହେବ। ଆମର ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର ସେମିତି ଦୀକ୍ଷା ନେଇ ସାମିଲ କରିଥିଲା, ତା ଦି ହାତକୁ ଟେକି ଦେଇଥିଲା। ମାନେ ଶ୍ରୀକୃଷ୍ଣଙ୍କର ମଧ୍ୟ ଲକ୍ଷ୍ମଣ ମଧ୍ୟ ତାଙ୍କର ଭକ୍ତ ହିସାବରେ ସେ ମଧ୍ୟ ସମ୍ପୂର୍ଣ୍ଣ ତାଙ୍କ ପାଖରେ ନିଜକୁ ସମର୍ପିତ ଦେଇଥିଲା। ତେଣୁ ଯେପର୍ଯ୍ୟନ୍ତ ମଣିଷର ସମର୍ପଣ ଭାବ ପରମ ପିତା ପାଖରେ ନ ଅଛି, ତାର ଉନ୍ନୟନ ଅସମ୍ଭବ। ତେଣୁ ସେଇ ଧନ ଜନ ଗୋପଲକ୍ଷ୍ମୀର ଯେଉଁ ଅଧିକାର ହିସାବରେ ଆମେ କହୁଛେ, ଆମେ ବିରାଟ ବହୁତ ପାଠ ପଢ଼ିଛେ, ବହୁତ ଜ୍ଞାନ, ଡିଗ୍ରୀ ଡିପ୍ଲୋମା ଅଧିକାରୀ ହେଇଛେ, ଆଉ ବହୁତ ଧନ ସମ୍ପତ୍ତି ଆମର ଅଛି। ଏଠି ଆମେ ଯେଉଁଠି ବସୁଛେ, ଏ ବି କମ୍ ଧନ ସମ୍ପତ୍ତି ବାଲା ନୁହନ୍ତି, ମାନେ ସାଂଘାତିକ ଧନ ସମ୍ପତ୍ତି ବାଲା। କିନ୍ତୁ ସିଏ ତାଙ୍କର ପିଲାମାନେ ତାଙ୍କ ପରିବାର ତାଙ୍କୁ ଦେଉଛନ୍ତି। ତେଣୁ ସମସ୍ତ ସମ୍ମାନ ସାମ୍ରାଜ୍ୟ ଠାକୁର ଜଣେ କହିଲେ, ତୁମେ ଏପରି ଶକ୍ତି ଲାଭ କରିଥାଅ, ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର ଏବଂ ସମସ୍ତଙ୍କୁ ମଧ୍ୟ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, କିନ୍ତୁ ତୁମ ହୃଦୟରେ ଯଦି ପ୍ରେମ ନାହିଁ, ତାହେଲେ ତୁମର କିଛି ନାହିଁ। ତାହେଲେ ଏତେ ଜିନିଷ ଥାଇକି ଯଦି ଆମ ଭିତରେ ଭଲ ପାଇବାଟା ନାହିଁ, ଆମ ପିଲାଙ୍କୁ ଭଲ ପାଉଛୁ, ଆମ ପରିବାରକୁ ଭଲ ପାଉଛୁ, ଆମ ସ୍ତ୍ରୀକୁ ଭଲ ପାଉଛୁ, କିନ୍ତୁ ଈଶ୍ୱରଙ୍କୁ ଭଲ ପାଉଛୁ। ବାପା ମା କଥା ମୁଁ କହିଲିନି, କାହିଁକି ନା ବାପା ମା ଭଲ ପାଇବାଟା ଯେଉଁ ହିସାବରେ ହେବା କଥା ଆମର ନାହିଁ। ତେଣୁ ସେଥିପାଇଁ ସେ ଠାକୁର ଆସୁଛନ୍ତି ଧର୍ମ ପ୍ରତିଷ୍ଠା କରିବା ପାଇଁ, ଅର୍ଥାତ୍ ବଞ୍ଚିବା ଭଳିଆ ନୀତି ନିୟମ ଗୋଟାଏ ଗୋଟାଏ ହ୍ୟୁମାନ ବିଙ୍ଗ କେମିତି ଓବେ ମାନିବ, ସେଇ କଥା ସେ କହିଛନ୍ତି। ତେଣୁ ଯାହା ହଉ, ଏଇ ଆଜି ଯେଉଁ ଅବସର ଆମେ ଏଠି ଅଛେ, ଆମ ସମ୍ମାନୀୟ ସ୍ୱର୍ଗତ କୃଷ୍ଣ ମହୋଦୟ ତଥା ଆମର ଶାନ୍ତି ମା, ସ୍ନେହମୟୀ ମା, ତାଙ୍କର ବି ଧିଆ ଆପଣ ସ୍ୱର୍ଗତି କରିବା ସଙ୍ଗେ ସଙ୍ଗେ ଏବଂ ଏଇ ଜେନା ପରିବାର ସର୍ବୋପରି ଆମର ଯେଉଁ ମନୁ ଭାଇ, ଯାହାକୁ ଆପଣ ନିର୍ମଳ ଜେନା ବୋଲି ଆମେ କହୁ, ଏବଂ ତାଙ୍କ ପରିବାର ସମସ୍ତେ ଏବଂ ଆପଣ ସମସ୍ତଙ୍କର ସୁଦୀର୍ଘ କେନ୍ଦ୍ର ଜୀବନ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସମସ୍ତ ମଙ୍ଗଳ କାମନା କରି ମୁଁ ବିଦାୟ ନେଉଛି। ବନ୍ଦେ ପୁରୁଷୋତ୍ତମ।